ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା, ସାଇ ସେବା ହୋମିଓପାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେଉଁଝର ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ରୋଗ ହୋମିଓପାଥି ଇନ୍ ମୋବାଇଲ ଆଡ଼ିକ୍ସନ୍। ବିଗତ କରୋନା ସମୟରେ ଆମ ସରକାର ଆମ ପିଲାମାନଙ୍କୁ ଯେଉଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଦେଲେ, ତାହା ଆଜି ଏକ ପ୍ରକାର ରୋଗରେ ପରିଣତ ହେବାର କେତେକାଂଶରେ ଦେଖା ଦେଇଛି। କିଛି ପିଲାମାନେ ଏହାର ମିସୟୁଜ୍ ମଧ୍ୟ ଭରପୁର କରୁଛନ୍ତି, ଯାହା ପିଲାର ଭବିଷ୍ୟତ ଓ ପାଠପଢ଼ାରେ ନିଶ୍ଚିତ ବ୍ୟାଘାତ ଆଣୁଛି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇ କିଛି କରିପାରୁନାହାନ୍ତି। ତେଣୁ ଏପରି ସମସ୍ୟା ଥିଲେ ଆପଣମାନେ ନିକଟସ୍ଥ ହୋମିଓପାଥିକ୍ ଡାକ୍ତରଖାନା ବା ଔଷଧ ଦୋକାନରୁ ସିଧାସଳଖ ଟାରେଣ୍ଟୁଲା ହିସ୍ପାନିକା 30 ନାମକ ଏକ ଔଷଧ ଆଣି 4 ବୁନ୍ଦା କରି ଦିନକୁ ଦୁଇଥର କିଛି ଦିନ ଆପଣଙ୍କ ପିଲାକୁ ଦେଲେ ପିଲାର ସ୍ୱଭାବରେ ନିଶ୍ଚିତ ପରିବର୍ତ୍ତନ ଘଟିବ ଏବଂ ମୋବାଇଲରୁ ସେ ଦୂରେଇ ଯାଇପାରେ। ମାତ୍ର ପ୍ୟାରେଣ୍ଟସ୍ମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଆବଶ୍ୟକ ନଥିଲେ ପିଲାର ସମ୍ମୁଖରେ କେବେ ବି ମୋବାଇଲ ୟୁଜ୍ କରିବେ ନାହିଁ। ଟାରେଣ୍ଟୁଲା ହିସ୍ପାନିକା 30 ସହିତ ଆଉ ଏକ ମେଡ଼ିସିନ WL35 ନାମକ ଏକ ଔଷଧ ମଧ୍ୟ ଆଣିବେ। ସେଥିରୁ 10 ବୁନ୍ଦା କରି ଦିନକୁ ଆଉ ଗୋଟେ ଥର ମଧ୍ୟ ଦେଇପାରିବେ। ଧନ୍ୟବାଦ।